ଏ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଇ ସବୁ ମୁଣ୍ଡି ଅର୍ଡ଼ର କରବାର୍ ଲାଗି, ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଅର୍ଡ଼ର କରିଦେଲା, ଧାନ କାହିଁକି କିଣୁନାହିଁ? ଆମେ ସମସ୍ତେ ଯଦି ଚାଷୀ ଧାନ ବିକି ନି ପାରମୁ, ସବୁ ଋଣୀ ହେଇକିରି ଅଛୁଁ, ଋଣ ସୁଝମୁ କେନ୍ତା କରି? ଧାନ ବିକିଲେ ତ ଋଣ ସୁଝମୁ, ସାର ବିହନ ସବୁ ପ୍ରକାର ଋଣ ହେଇକିରି ଅଛୁଁ। ତେଣୁକରି ସରକାର କେନ୍ତା ଧାନ ନେବେ ତ ନେବେ, ନହେଲେ ସମସ୍ତେ ଆସିକରି ରାଜରାସ୍ତାରେ ଚାଷୀମାନେ ଆନ୍ଦୋଳନ କରିମୁ।
ମଣ୍ଡିରେ ଧାନ ପଡ଼ିଥିଲେ ମଧ୍ୟ ଚାଷୀମାନଙ୍କୁ ଟୋକନ ନମିଳିବାରୁ ଚାଷୀମାନେ ଘଣ୍ଟାପଡ଼ା ପ୍ୟାକ୍ସରେ ଅଭିଯୋଗ କରିଛନ୍ତି। ଯାହାକି ସରକାରଙ୍କ ନିର୍ଦ୍ଧାରିତ ଦରରେ ଧାନ ବିକ୍ରି କରି ଭଲରେ ଦି ପଇସା ପାଇବା ଆଶାରେ ଚାଷୀମାନେ ଧାର କରଜ କରି ଖରା, ବର୍ଷା, ଶୀତ କାକରରେ ବହୁ କଷ୍ଟ ସହି ଚାଷ କାର୍ଯ୍ୟ ସମାପନ କରିଥାନ୍ତି। କିନ୍ତୁ ସେମାନଙ୍କର ଧାନ ଠିକ୍ ସମୟରେ ବିକ୍ରି ହେଉନଥିବାରୁ ସେମାନେ ବିଭିନ୍ନ ହଇରାଣ ହରକତରେ ପଡ଼ୁଛନ୍ତି। ତେଣୁ ଶେଷରେ ସେମାନେ ଧାନ ବ୍ୟବସାୟୀଙ୍କ ପାଖରେ କମ୍ ମୂଲ୍ୟରେ ସେମାନଙ୍କର ଧାନ ବିକ୍ରି କରିଦେଉଛନ୍ତି। ଫଳରେ ଚାଷୀଟିଏ ଋଣ ସୁଝି ତାର ପରିବାର ପ୍ରତିପୋଷଣ କରିବା ତା ପ୍ରତି କଷ୍ଟସାଧ୍ୟ ହୋଇପଡ଼ୁଛି।
ଆମର ବର୍ତ୍ତମାନ ତକ୍ କୌଣସି ପ୍ରକାର ଟୋକନ ନେଇ ପାଇପାରବା, ଯାହାକି ଆମ ସମସ୍ୟା ରହିଛେ। ସେଥିପାଇଁ ଆମେ ଆଜି ସମ୍ପାଦକଙ୍କ ପାଖକୁ ଆସିଥିଲୁ। ସେ କହିଲେ ଆଉ ଟାର୍ଗେଟ୍ ନାଇଁନ, ଆଉ ଟାର୍ଗେଟ୍ ସରିଯାଇଛେ, ଯାହାଫଳରେ କି ଆମର କିଛି ନି ହେଲେ ବି 40% ଚାଷୀ କୂଳ ଧାନ ବିକିବାରୁ ବଞ୍ଚିତ ହେବେ। ତେଣୁ ଆମ ଡିମାଣ୍ଡ ସରକାରଙ୍କୁ କିଭଳି ଆମ ସମସ୍ତେ ଚାଷୀ ଭାଇମାନେ ତାଙ୍କର ଯେନ୍ ଝାଳ ମୂଳ ଦେଇକି ପରିଶ୍ରମ କରି ଧାନ ଗୁଡ଼ାକ ଅମଳ କରିଛନ୍ତି, ବିକ୍ରି ବଟା କଲେ।
ତେବେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଆମ୍ବଗାଁର କିଛି ଚାଷୀମାନେ ଚଳିତ ବର୍ଷ ଖରିଫ ଧାନ ବିକ୍ରୟ ପାଇଁ ନାମ ପଞ୍ଜୀକୃତ କରିଥିଲେ। ପରେ ସେମାନଙ୍କର ଧାନ ବିକ୍ରି ପାଇଁ ତାରିଖ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ସେମାନେ ଟୋକନ ପାଇବାରୁ ବଞ୍ଚିତ ଅଛନ୍ତି। ଫଳରେ ଆମ୍ବଗାଁର ଚାଷୀମାନେ ଘଣ୍ଟାପଡ଼ା ପେସ୍କୁ ଆସି ଅଭିଯୋଗ କରିବା ସହ ଧାନ କ୍ରୟ ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପ୍ୟାକ୍ସ ସମ୍ପାଦକ ଅଫିସ କାମରେ ବୌଦ୍ଧ ଯାଇଥିବାରୁ ଚାଷୀମାନେ ସହ ସମ୍ପାଦକ ଅଗସ୍ତି ରଣାଙ୍କୁ ତାଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଗତ 30 ତାରିଖ 30/1 ପର୍ଯ୍ୟନ୍ତ ଆମର ଟୋକନ ପ୍ରାୟତଃ ସରିଯାଇଛେ। ଆଉ ଆମ ଗାଁରୁ ଚାଷୀକୂଳ କାଲି ବି ଆସିଥିଲେ ଆଉ ଆଜି ବି ଆସିଛନ୍। ଯେ ଆଜି ଗୋଟେ ଆନ୍ଦୋଳନର ବି ରୂପ ନେଇଛେ। ଆମେ ବୁଝିପାରୁଛୁଁ ଯେ 1, 2 ଆଉ 5, 6, 7, 8 ତାରିଖର ଟୋକନ ବାକି ରହିଛେ। ଆମର ପାଖେ 2400 କୁଇଣ୍ଟାଲର ଟାର୍ଗେଟ୍ ବି ଆସିଛେ। ଆମେ ଚାଷୀ କୂଳଙ୍କୁ କହିଛୁଁ। ଆମର ସମ୍ପାଦକ ନାଇଁନ, ସେ ଯାଇଛନ୍ ବହୁତ ଆମର ତହସିଲଦାର ଆଜ୍ଞା ଆଉ ଆଡ଼ମିନିଷ୍ଟ୍ରେଟର ପାଖେ ଟୋକନ ଦସ୍ତଖତ କରାବା ଲାଗି, ଚାଷୀ କୂଳ ଭାଇଙ୍କୁ ଦେବା ଲାଗି। ଆମେ ଚେଷ୍ଟା କରୁଛୁ, କର୍ତ୍ତୃପକ୍ଷକୁ ବାରମ୍ବାର ବି ଟାର୍ଗେଟ୍ ଲାଗି କହୁଛୁ ଯେ ଆମର ପ୍ରାୟତଃ 12-13 ହଜାର କୁଇଣ୍ଟାଲ ଟୋଟାଲ ଘଣ୍ଟାପଡ଼ା ପାକ୍ସରେ ବାକି ରହିଯାଇଛେ। ଆମେ ଚାଷୀମାନଙ୍କର ବି ଚେଷ୍ଟା କରୁଛୁଁ ଯେ ସବୁ ଧାନ କେନ୍ତାରେ ଉଠି ପାରବା। ଆଉ ସମ୍ପାଦକ ଆଜ୍ଞା ତ ଯାଇଛନ୍ ବହୁତ ଆମର ଅଫିସିଆଲି କାମରେ। ଆଉ ମୁଇଁ ସମ୍ପାଦକ ସାଙ୍ଗେ କଥା ହେଇକିରି ଆମର ଆଡ଼ମିନିଷ୍ଟ୍ରେଟର, ଆମର ଜିଲ୍ଲା କର୍ତ୍ତୃପକ୍ଷ ଯେନ୍ଟାକି CSO ଆଉ SS ମହୋଦୟଙ୍କୁ ମଧ୍ୟ ଜଣାବା ଲାଗି ଆମେ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।